ବିଧାୟକଙ୍କୁ ହାଇକୋର୍ଟର ଝଟକା, ରଦ୍ଦ ହେଲା ବିଧାୟକ ପଦ, ବଡ଼ କାର୍ଯ୍ୟାନୁଷ୍ଠାନ ନେଲେ ହାଇକୋର୍ଟ। କୋଲକାତାର ଟିଏମସି ନେତାଙ୍କୁ ଲାଗିଛି ଶକ୍ତ ଝଟକା। ବାରମ୍ବାର ଦଳ ଅଦଳ ବଦଳ କରିବା ଏବେ ବିଧାୟକଙ୍କୁ ମହଙ୍ଗା ପଡ଼ିଛି। ମହଙ୍ଗା ଏମିତି ପଡ଼ିଛି, ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଟିଏମସି ନେତା ତଥା ବିଧାୟକ ମୁକୁଲ ରାୟଙ୍କ ବିଧାୟକ ପଦକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ବିଧାୟକଙ୍କୁ ନେଇ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି କଲିକତା ହାଇକୋର୍ଟ। ଦଳ ବଦଳ ବିରୋଧୀ ଆଇନ ଉଲ୍ଲଂଘନ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ବରିଷ୍ଠ ରାଜନେତା ତଥା ତୃଣମୂଳ କଂଗ୍ରେସର ନେତା ମୁକୁଲ ରାୟଙ୍କୁ କଲିକତା ହାଇକୋର୍ଟଙ୍କ ବଡ଼ ଝଟକା। ଦଳ ପରିବର୍ତ୍ତନ ବିରୋଧୀ ଆଇନ ଉଲ୍ଲଂଘନ ଅଭିଯୋଗରେ କୋର୍ଟ ତାଙ୍କର ବିଧାୟକ ପଦ ରଦ୍ଦ କରିଛି। ଏ ଦଳରୁ ସେ ଦଳକୁ ଡିଆଁ ମାରିବା ଏହି ନେତାଙ୍କୁ ମହଙ୍ଗା ପଡ଼ିଛି। ତେବେ ସୂଚନା ମୁତାବକ, 2021 ବିଧାନସଭା ନିର୍ବାଚନରେ ମୁକୁଲ ରାୟ ବିଜେପି ଟିକେଟରେ କୃଷ୍ଣନଗର ଉତ୍ତର ଆସନରୁ ଜିତିଥିଲେ। ପରେ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ। ତେବେ ମୁକୁଲ ରାୟଙ୍କୁ ବିଧାୟକ ପଦରୁ ଅଯୋଗ୍ୟ ଘୋଷଣା କରିବା ପାଇଁ ବିରୋଧୀ ଦଳ ନେତା ଓ ବିଜେପି ବିଧାୟକ ହାଇକୋର୍ଟରେ ଆବେଦନ କରିଥିଲେ, ଯାହାପରେ ତାଙ୍କ ବିରୁଦ୍ଧରେ ଆକ୍ସନ ନେଇଛନ୍ତି କଲିକତା ହାଇକୋର୍ଟ। ଦୀର୍ଘ ଦିନର ଶୁଣାଣି ପରେ ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ବିଚାରପତି ଦେବାଂଶୁ ବାସକ ଓ ମହମ୍ମଦ ରସିଦିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିଷ୍ପତ୍ତି ଶୁଣାଇଛନ୍ତି। କୋର୍ଟ ବାଚସ୍ପତିଙ୍କ ପୂର୍ବ ନିଷ୍ପତ୍ତିକୁ ଖାରଜ କରିଛନ୍ତି। ତେବେ ମୁକୁଲ ରାୟଙ୍କ ବିଧାୟକ ପଦ ରଦ୍ଦ ହେବା ହାଇକୋର୍ଟ ଦ୍ୱାରା ଦଳ ବିରୋଧୀ ଆଇନରେ ପ୍ରଥମ ନିଷ୍ପତ୍ତି ଅଟେ।